କୁମାରୀ, ତୁମ ସମାନ ନାହିଁ କୋଇ ଉପକାରୀ। ଦେଖନ୍ତୁ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଯଦି ଝିଅଟିଏ ଭଲ କାମ କଲା, ତା ସ୍ୱାମୀ ଘରର ନାଁ ପଡ଼ିବ। ତମ ଭଳିଆ ମୋର ଉପକାରୀ ଉପକାର କଣ ଇଏ କଲେ ନା ପୁଛେଇ ରଘୁପତି କଥା ପ୍ରସଙ୍ଗା। ତମେ ଆଜି ରଘୁନାଥଙ୍କର କଥା ଶୁଣିବାକୁ ଚାହିଁଛ। ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ପ୍ରସଙ୍ଗ ଚର୍ଚ୍ଚା ହେଇପାରେ। ଆଜି ଘରେ ଖାଇବାକୁ ନାହିଁ, ବଡ଼ ଲୁଗାପଟା ଦରକାର, ଧନ ଦରକାର, ଘର ଦରକାର। ତେବେ ସେ କଥା ନ ପଚାରି ତମେ ଆଜି ପ୍ରଭୁଙ୍କ କଥା ପଚାରିଛ। ଭଗବାନଙ୍କ କଥା କଣ କରେ ନା ଗଙ୍ଗା ସିନା କେବଳ ମର୍ତ୍ତ୍ୟକୁ ପବିତ୍ର କରେ, କିନ୍ତୁ ଭଗବାନଙ୍କର କଥା ରୂପୀ ଗଙ୍ଗା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଉଦ୍ଧାର କରେ। कोई कोई नहाए, कोई कोई नहाए,
कोई कोई नहाए, कोई कोई नहाए,
कोई कोई नहाए, कोई कोई नहाए,
कोई कोई नहाए, कोई कोई नहाए।
राम नाम की गंगा बहती चली आए,
राम नाम की गंगा बहती चली आए,
राम नाम की गंगा बहती चली जाए,
राम नाम की गंगा बहती चली आए।
कोई कोई नहाए,
कोई कोई नहाए, कोई कोई नहाए, कोई कोई नहाए, कोई कोई नहाए, कोई कोई नहाए।
बोले शंकर भगवान की
जय।
ଗଙ୍ଗାକୁ ଆମେ ଏତେ କଷ୍ଟରେ ଗଲେ କଲିକତାରେ ପହଞ୍ଚିଲେ ହବ, ନହେଲେ ନାହିଁ ହରିଦ୍ୱାର ଗଲେ ଗଙ୍ଗାଙ୍କ ଦର୍ଶନ ହବ, ତୀର୍ଥରାଜ ପ୍ରୟାଗ ଗଲେ ଗଙ୍ଗା ଦର୍ଶନ ହବ। କିନ୍ତୁ ଭଗବାନଙ୍କର କଥା ଯୋଉଠି ଚର୍ଚ୍ଚା ହୁଏ, ଗଙ୍ଗାକୁ ଆପଣ ଯିବା ଦରକାର ନାହିଁ, ଗଙ୍ଗା ସ୍ୱତଃପ୍ରବୃତ୍ତ ଭାବରେ ସେଠି ପହଞ୍ଚି ଯାଆନ୍ତି। ବୋଲେ ଗଙ୍ଗା ମୟା କି
ଜୟ।
ରାମ ନାମ କି ଗଙ୍ଗା ବହତି ଚଲି ଆଏ। ଭଗବାନଙ୍କର ନାମ ରୂପୀ ଗଙ୍ଗା ସାରା ଜଗତକୁ ପବିତ୍ର କରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ତେଣୁ ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନାହିଁ କୋଇ ଉପକାରୀ। ପୂଛେ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ପାବନୀ ଗଙ୍ଗା। ସକଳ ଲୋକକୁ ଉଦ୍ଧାର କରିବାର ସକ୍ଷମତା ଅଛି ଏଇ ଗଙ୍ଗାଙ୍କର, କଥା ରୂପୀ ଗଙ୍ଗାର। ତେବେ ଦେବୀ, ତମେ ଜାଣିବାକୁ ଚାହୁଁଛ ଯେ ହେଲେ ମୁଁ କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ଟିକେ କୁହ। କାହିଁକିନା ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ବହୁବିଧି
ସବ ସନ୍ତା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ବହୁବିଧି ସବ ସନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ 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 ରାମ।
ବୋଲେ ସିଆବର ରାମଚନ୍ଦ୍ର କି ଦେବୀ, ତମେ ପଚାରିଲ ପ୍ରଭୁଙ୍କ କଥା ଶ୍ରବଣ କରିବା ପାଇଁ ଯେ, ହେଲେ ଭଗବାନ ତ ହଉଛନ୍ତି।
ଜୟ।